ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଡାଉଟ୍ ଥିଲା ଜଣଙ୍କ ଷ୍ଟୁଡେଣ୍ଟଙ୍କର। ଦେଖ କ୍ୱେଶ୍ଚିନ୍ଟା କ'ଣ ଦେଇଛି। A potentiometer wire of 1 meter length is set up with a constant current of 50 milliampere. 50 milliampere ଗୋଟେ ପୋଟେନ୍ସିଓ ୱେୟାର ଭିତରେ ଯାଉଛି, ହେଲା, ଗୋଟେ constant 50 milliampere through it. A primary cell is cell of internal resistance 2 ohm and EMF 3 volt balanced itself across 60 centimeter of potentiometer wire. When a voltmeter is connected across the cell, the balancing length reduced by 2 centimeter. Calculate the total resistance of potentiometer wire, voltmeter reading, the resistance of voltmeter. ଦେଖ କେମିତି କରିବା। ଏଇଟା ଗୋଟେ ପୋଟେନ୍ସିଓମିଟର ୱେୟାରଟା, ଠିକ ଅଛି। କେତେ ଦେଇଛି? 1 meter length, potentiometer of 1 meter length. ତାହେଲେ ଏଇଟା ହେଉଛି 1 ମିଟର ବା କହିବା 100 cm, ଠିକ ଅଛି। ଦେଖ ଆ ଭିତରେ କରେଣ୍ଟଟା ଫ୍ଲୋ ହେଉଛି, କନଷ୍ଟାଣ୍ଟ କରେଣ୍ଟ ଏମିତି ସେଟ୍ କରାହେଇଛି, ଗୋଟେ କନଷ୍ଟାଣ୍ଟ କରେଣ୍ଟ ହିଁ ଫ୍ଲୋ ହେଉଛି, କିଛି ପରବା ନାହିଁ ତାର। ସେ କ'ଣ ତାର ସର୍କିଟ୍ କେମିତି ଅଛି ଆମେ ଜାଣିନୁ, ଯୋଉଠି ଲଗେଇଲେ କିନ୍ତୁ ତାର କରେଣ୍ଟ ସବୁବେଳେ ଫ୍ଲୋ ହେଉଛି 50 ମିଲି ଆମ୍ପିୟର। ତାହେଲେ ସବୁବେଳେ 50 ମିଲି ଆମ୍ପିୟର କରେଣ୍ଟ ଏପଟେ ଫ୍ଲୋ ହେଉଛି। ଆମେ କ'ଣ କଲେ ନା ଗୋଟେ ବ୍ୟାଟେରୀଟେ ଲଗେଇଲେ। ବ୍ୟାଟେରୀଟା କେତେ ନା 3 ଭୋଲ୍ଟ ତାର EMF, 3 volt EMF ଆଉ 2 ଓମ୍ ତାର ଇଣ୍ଟରନାଲ ରେଜିଷ୍ଟାନ୍ସ। ତାର ଇଣ୍ଟରନାଲ ରେଜିଷ୍ଟାନ୍ସଟା ହେଉଛି 2 ଓମ୍। ସିଏ ବାଲାନ୍ସ ହେଲା କୋଉ ଜାଗାରେ ନା itself across the 60 cm of the potentiometer wire. ଧର potentiometer wire ର ହିସାବଟା ମୁଁ ଏଇଠୁ କରୁଛି 0ରୁ 100, ମୁଁ 0ରୁ 60 ଯାକେ ମୋର ଏଇଠି ବାଲାନ୍ସ ହେଇଗଲା, ଠିକ ଅଛି। ତାହେଲେ ମୋର ଏଇଠି ବାଲାନ୍ସ ହେଲା, ତାହେଲେ ଏଇଠୁ ଏତିକି ମୋର ଲେନ୍ଥଟା କେତେ? 60, ଠିକ ଅଛି। ତ ଏଇଠି ମୋର 60 ସେଣ୍ଟିମିଟରରେ ମୋର ବାଲାନ୍ସ ହେଲା, ଓକେ। ତାହେଲେ ଦେଖ କ'ଣ ହେଇଛି କଥା। ବାଲାନ୍ସ ହେଲା ଅର୍ଥ କ'ଣ ନା ଏ ପୋଟେନ୍ସିଆଲ ଯେତିକି ଏଠି ଭୋଲ୍ଟେଜ ସେତିକି, ତା ମାନେ ଏ ଭିତରେ କରେଣ୍ଟ କିଛି ଯାଉନି, ତାହେଲେ ଆଇ ଏଠି 0 ନାଇଁ, ତାହେଲେ ଏଠି ବି କିଛି କରେଣ୍ଟ ଯାଉନି, ଏ ଜାଗାରେ କିଛି ପୋଟେନ୍ସିଆଲ ଡ୍ରପ୍ ହିଁ ହଉନି। ତାହେଲେ ମୋର କ'ଣ ହଉଛି ଦେଖ, ଏଇଟାକୁ ଭାବିନିଅ, ଏଇ ଯୋଉ 60 ସେଣ୍ଟିମିଟରଟା ଏଇଟାକୁ ଭାବିନିଅ ଗୋଟେ ଆର୍, ଗୋଟେ ରେଜିଷ୍ଟାନ୍ସ। ଏ ରେଜିଷ୍ଟାନ୍ସଟା କେତେ ଦେଖିବା ମୁଁ ମାପୁଛି। ମୁଁ କ'ଣ କରିବି ନା ଏଠି ମୋର ପୋଟେନ୍ସିଆଲ ଡ୍ରପ୍ କେତେ ହେଇଛି ନା ଏଠି ମୋର 50 ମିଲି ଆମ୍ପିୟର ଯାଉଛି, ତାହେଲେ ଏଇଟା ପ୍ଲସ୍ ମାଇନସ୍, ତାହେଲେ ମୋର ପୋଟେନ୍ସିଆଲ ଏଠି ଆକ୍ରସ୍ ପୋଟେନ୍ସିଓମିଟରରେ କେତେ ହେଉଛି ନା ହେଉଛି ମୋର ଆର୍ ଇଣ୍ଟୁ କରେଣ୍ଟ, କରେଣ୍ଟ କେତେ 50 ମିଲି ଆମ୍ପିୟର, ଠିକ ଅଛି। ତାହେଲେ ମୋର ଏଇ ଆକ୍ରସରେ ପୋଟେନ୍ସିଆଲ ହେଉଛି ଏତିକି, ଯୋଉ କରେଣ୍ଟଟା ଯୋଉ ଯାଉଛି 50 ମିଲି ଆମ୍ପିୟର ପାଇଁ। ଏଇଟା ପୁଣି ବାଲାନ୍ସ ହେଇଛି ନା ନାଇଁ? ତାହେଲେ ଏଠି ପୋଟେନ୍ସିଆଲ କେତେ ନା ଏଠି ବି ସେଇ ପ୍ଲସ୍ 3 ଭୋଲ୍ଟ, 3 ଭୋଲ୍ଟ, ଆଉ ଏଠି ତ କରେଣ୍ଟ ଯାଉନି ନା, ତ I into 2 ଯଦି କରିବି ଏଠି ତ 0 କରେଣ୍ଟ, ତ ଖାଲି ଏଇ ଜାଗାରେ ମୋର ପୋଟେନ୍ସିଆଲ ହେଉଛି 3, ଏଇଟା 3, ଇଏ ବି 3, କାହିଁକି ନା ଏଇଟା ବାଲାନ୍ସ ହେଉଛି ମୁଁ ଜାଣିଛି। ତାହେଲେ ମୋର ଆର୍ ଇଣ୍ଟୁ 50 milli ampere is equal to 3 volt. ତାହେଲେ ମୋର ଆର୍ is equal to କେତେ ନା 3 ବାଇ 50 into 10 to the power minus 3 ଆସୁଛି ମୋର R is equal to 60 ohm, ଠିକ ଅଛି। ତାହେଲେ ଆର୍ ହେଉଛି 60 ଓମ୍, ଇଏ 60 ସେଣ୍ଟିମିଟର, ଏଇଟା 60 ସେଣ୍ଟିମିଟର, ତାହେଲେ 60 ସେଣ୍ଟିମିଟର 60 ଓମ୍, ତାହେଲେ 100 ସେଣ୍ଟିମିଟରରେ 100 ଓମ୍, ତାହେଲେ ସେଇଟା ସେଇଭଳିଆ ହେଇକି ଅଛି, ତାହେଲେ ତାମାନେ ଏଇଟା 60 ଓମ୍, ତାହେଲେ ପର ସେଣ୍ଟିମିଟରରେ 1 ଓମ୍, ଇଏ 100 ସେଣ୍ଟିମିଟର ହେଲେ ଇଏ 100 ଓମ୍, ଠିକ ଅଛି। ତାହେଲେ ମୁଁ ଜାଣିଲି ଯେ ମୋର 60 ଓମ୍ ହେଉଛି ଜିନିଷ, ଏଇ ଜାଗାଟାକୁ 60 ଓମ୍। ତାହେଲେ ସେ କହିଲା ଟୋଟାଲ ରେଜିଷ୍ଟାନ୍ସ ଅଫ୍ ପୋଟେନ୍ସିଓମିଟର କେତେ ନା 60 ସେଣ୍ଟିମିଟରକୁ 60 ଓମ୍, 1 ସେଣ୍ଟିମିଟରକୁ 60 ବାଇ 60, 100 ସେଣ୍ଟିମିଟରକୁ 100 ସେଣ୍ଟିମିଟର କାହିଁକି ନା ଏଇଟା 1 ମିଟର ବା 100 ସେଣ୍ଟିମିଟର ଏଠି ଦେଇଛି 1 ମିଟର ଲେନ୍ଥ, ତାହେଲେ 100 ସେଣ୍ଟିମିଟରକୁ ହେଉଛି ମୋର କେତେ 60 60, ତାହେଲେ 100 ଓମ୍, ଠିକ ଅଛି। ତାହେଲେ ମୋର ଗୋଟେ ଆନ୍ସର I ମିଳିଗଲା ମୋତେ, ଠିକ ଅଛି। ଏବେ ମୁଁ ନେକ୍ସଟ ଯିବି ଭୋଲ୍ଟ ମିଟର ରିଡ଼ିଂ। ସିଏ କ'ଣ ହେଇଛି ନା ସେଇ କୋଶ୍ଚିନ୍ରେ ଆଉ ଗୋଟେ ଜିନିଷ ଆଡ଼୍ କରିଦିଆହେଇଛି, ସେ କୋଶ୍ଚିନ୍ଟାକୁ ମୁଁ ଆଉ ଥରେ ଲେଖୁଛି। ଦେଖ ଏଇଟା ମୋର ପୋଟେନ୍ସିଓମିଟର, ଆ ଭିତରେ କରେଣ୍ଟ ଫ୍ଲୋ ହେଉଛି 50 ମିଲି ଆମ୍ପିୟର। ମୁଁ କ'ଣ କଲି ନା ଏଠି ଗୋଟେ ପୋଟେନ୍ସିଆଲ ଲଗେଇଲି 3 ଭୋଲ୍ଟର, ଇଣ୍ଟରନାଲ ରେଜିଷ୍ଟାନ୍ସ କିଛି ଗୋଟେ ଅଛି, ଇଏ ଗୋଟେ କୋଉଠି ଯାଇ ବାଲାନ୍ସ ହେଉଛି। ଆଉ ଏଠି ଗୋଟେ ମୁଁ ଭୋଲ୍ଟ ମିଟର ଆଣି ଲଗାଉଛି। ଜାଣିଛ ତ ଭୋଲ୍ଟ ମିଟର ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ହେଲା, ପାରାଲାଲ ଟୁ ଭୋଲ୍ଟ ମିଟର। ତାମାନେ ଏଇ ଭୋଲ୍ଟ ମିଟର ଆକ୍ରସର ଯେଉଁ ରେଜିଷ୍ଟାନ୍ସରେ ଯେତିକି ପୋଟେନ୍ସିଆଲ ଡ୍ରପ୍ ହେବ ସେତିକି ହିଁ ଭୋଲ୍ଟ ମିଟର ଶୋ କରିବ। ତମେ ଭାବନା ଯେ ଇଏ ଗୋଟେ ଜିନିଷ, ଇଏ ଅଲଗା ଜିନିଷ, ସେଇ ଜିନିଷରେ ଏଇଟା ଅଛି। ତାମାନେ ଯଦି ମୁଁ କରେଣ୍ଟ ଫ୍ଲୋଟା ଦେଖେଇବି ତାହେଲେ କରେଣ୍ଟ ଫ୍ଲୋଟା ମୋର ଏଇଭଳିଆ ହେଉଛି, ଏମିତି ଆସିକି ଏମିତି ଆସିକି ଏମିତି ଯାଉଛି, ହେଲା କି। ଇଏ ଭୋଲ୍ଟ ମିଟର ଆଉ କିଛି ନାହିଁ, ଭୋଲ୍ଟ ମିଟରକୁ ମୁଁ ଏ ରେଜିଷ୍ଟରରେ ଦର୍ଶେଇଲି, ଓକେ। କୋଶ୍ଚିନ୍ଟା ଅଛି, ଦ ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର ପଚାରିଛି, ଥାର୍ଡ଼ କ୍ୱେଶ୍ଚିନ୍ ଆଉ ଭୋଲ୍ଟ ମିଟର ରିଡ଼ିଂ ପଚାରିଛି। ଦେଖ, ଏଇଠି କ'ଣ କ୍ୱେଶ୍ଚିନ୍ କହିଲା ତ 60 ସେଣ୍ଟିମିଟର ହେଲା ନା, when a voltmeter is connected, ଯେତେବେଳେ ଗୋଟେ ଭୋଲ୍ଟ ମିଟର ଆମେ କନେକ୍ଟ କରୁଛୁ across the cell, the balancing length reduced by 2 centimeter। ଆଗରୁ ବାଲାନ୍ସିଂ ଲେନ୍ଥ କେତେ ଥିଲା? 60 centimeter, reduced by 2 centimeter, ତାମାନେ ପଳେଇ ହେଲା 58କୁ। ତାମାନେ ଏଇଟା ମୋର ହେଲା 58 ସେଣ୍ଟିମିଟର। ତାମାନେ ଏଇଟା କେତେ ହେଲା? ଇଏ 60 ଥିଲା, ଇଏ 40 ଥିଲା, ଇଏ 60ରୁ 2 କମିଗଲା, ତାହେଲେ ଇଏ 40 ସାଡ଼କୁ ବଢ଼ିଗଲା, ଇଏ ହେଉଛି 42 ସେଣ୍ଟିମିଟର। ଠିକ୍ ଅଛି, ଦରକାର ନାହିଁ ଏଇ କାମ। 58 ସେଣ୍ଟିମିଟର, 58 ସେଣ୍ଟିମିଟର ଅର୍ଥ କେତେ? 50 ଓମ୍, 58 ଓମ୍, କାରଣ ପର ସେଣ୍ଟିମିଟରରେ 1 ଓମ୍। ଠିକ୍ ଅଛି, ତାହେଲେ ଏଇଠି ରେଜିଷ୍ଟାନ୍ସଟା ମୁଁ ଜାଣିଛି ଏଇ ରିଲେସନରୁ, ତାହେଲେ ମୋର ଏଇଟା 58 ଓମ୍। ପୁଣି କି ବାଲାନ୍ସ ହେଉଛି, ବାଲାନ୍ସ ହେଉଛି ଅର୍ଥ ଏ ବାଟେ କିଛି କରେଣ୍ଟ ଯାଉନି, ତାମାନେ କରେଣ୍ଟଟା ଆଉ ଯାହା ବାକି ଯେଉଁ କରେଣ୍ଟଟା ଏଇ ବାଟେ ଦେଇ ଫ୍ଲୋ ହେଉଛି, ଆଉ ଏ ବାଟେ ଆଉ କିଛି କରେଣ୍ଟ ଯାଉନି। ଠିକ୍ ଅଛି, ପୋଟେନ୍ସିଓମିଟରକୁ ଆଉ କରେଣ୍ଟ ଯାଉନି। କ'ଣ ହେଇଛି ଦେଖ, ଇଏ ତ ସେଇ 50 ମିଲି ଆମ୍ପିୟର ଫ୍ଲୋ ହେବ, ତାର କିଛି ମାନେ କିଛି ନାହିଁ, ତାର କିଛି ଏମିତି ସେଟ୍ କରାହେଇଛି ସବୁବେଳେ 50 ମିଲି ଆମ୍ପିୟର ପୋଟେନ୍ସିଓମିଟର ଦେଇକି ହିଁ ଫ୍ଲୋ ହେବ। ତାହେଲେ ମୋର 50 ମିଲି ଆମ୍ପିୟର, ଠିକ୍ ଅଛି, ଇଣ୍ଟୁ ତାର ରେଜିଷ୍ଟାନ୍ସ କେତେ? 58 ohm, is equal to ମୋର କେତେ ନା is equal to 3 volt. ଠିକ୍ ଅଛି, ଦେଖ ମୁଁ ଏଇ ଜାଗାରେ ପକାଉଛି, ଏଇ ଆକାରରେ ରେଜିଷ୍ଟାନ୍ସ ଯେଉଁ ପୋଟେନ୍ସିଆଲ କାଢୁଛି, ପ୍ଲସ୍ 3 ଭୋଲ୍ଟ ପ୍ଲସ୍ ଏପଟେ ଗୋଟେ କିଛି କରେଣ୍ଟ ଯାଉଛି, କେଉଁ କରେଣ୍ଟଟା? ଯେଉଁ କରେଣ୍ଟଟା ଏ ବାଟେ ଦେଇକି ଏମିତି ଆସୁଛି। ଠିକ୍ ଅଛି, ଆଡ଼କୁ ତ କିଛି ଯାଉନି ନା, ଏଇ କରେଣ୍ଟଟା ମୋର ଏପଟେ ଯାଉଛି, ମୁଁ ଯେଉଁ ଆଇଟା ଏବେ ହିସାବ କରିବି, ଏଇ ଆଇଟା ଏପଟେ ଯାଉଛି। ହଁ, ଏଇଟା ମୋର plus minus I into internal resistance of ଯୋଉଟା ଏଟା ତ ଭ୍ୟାଲୁ ଦେଇଛି ନା, 2 ବହିରେ ଦେଇନି କି, 2 କ୍ୱେଶ୍ଚିନ୍ ଦେଇଛି, ତାହେଲେ 3 ପ୍ଲସ୍ I into 2। ଠିକ୍ ଅଛି, 3 ଇଣ୍ଟୁ I into 2, ତାହେଲେ ମୋର ଆଇ ଆସୁଛି କେତେ ନା ମୋର I is equal to ଆସୁଛି, ମୋର ଆଇଟା, ମୋର ଆଇ ଆସୁଛି -0.05। ଠିକ୍ ଅଛି, ମୋର -0.05। ତାହେଲେ ମାଇନସ୍ କ'ଣ ଆସିଲା? ମୁଁ କହୁଛି ତ ଭୁଲ କରିନି, ମାଇନସ୍ କାହିଁ ଆସୁଛି? ନା ନାଇଁ, ମୁଁ କରେଣ୍ଟର ଡିରେକ୍ସନ୍ କୁଆଡ଼େ ନେଇଛି? ଏପଟ ଆଡ଼କୁ ନେଇଛି, ତାମାନେ ମୋର ମାଇନସ୍ ଆସୁଛି। ତା ଅର୍ଥ କରେଣ୍ଟ ଆକ୍ଚୁଆଲି କୁଆଡ଼େ ଯାଉଛି? ଏପଟେ ଯାଉଛି। ଯଦି ପ୍ଲସ୍ରେ ନେବା, ତାମାନେ ମୋର ଆଇ ହେଉଛି ସେଇ 0.05, କିନ୍ତୁ ଡିରେକ୍ସନ୍ ହେଉଛି ଏପଟ ଆଡ଼ୁଆ। କିନ୍ତୁ ମୁଁ ପ୍ରଥମେ ନେଇଥିଲି କେଉଁ ପଟୁଆ? ଏପଟ ଆଡ଼ୁଆ, ମୁଁ ହିସାବଟା କରିଥିଲି, ସେଥିପାଇଁ ମୋର ମାଇନସ୍ରେ ଆସିଲା। ତାହେଲେ ମୁଁ ଜାଣିଗଲି ଯେ ମୋର କରେଣ୍ଟଟା ଡାହାଣରୁ ବାଁକୁ ଯାଉଛି। ଠିକ୍ ଅଛି, ତାପରେ ସେ ପଚାରିଛି କ'ଣ ନା ଏଇ ଦ ରେଜିଷ୍ଟାନ୍ସ, ଏଇଟା ମିଳିଗଲା, ସରି ଆଇ ମିଳିଲା, ଏପର୍ଯ୍ୟନ୍ତ କିଛି ମିଳିନି। ଦେଖ, ଭୋଲ୍ଟ ମିଟର ରିଡ଼ିଂ ପଚାରିଛି ଆଉ ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର ପଚାରିଛି। ଭୋଲ୍ଟ ମିଟର ରିଡ଼ିଂ କେତେ ନା ଭୋଲ୍ଟ ମିଟର ରିଡ଼ିଂ ହେଉଛି କେତେ? ଦେଖ, କରେଣ୍ଟ ଆମର କୁଆଡ଼େ ଯାଉଛି ଆକ୍ଚୁଆଲି? ଏମିତି ଯାଉଛି ତ। ଠିକ୍ ଅଛି, ଭୋଲ୍ଟ ମିଟର ରିଡ଼ିଂ କିଏ? ତାହେଲେ ଏଇଟା ପ୍ଲସ୍, ଏଇଟା ମାଇନସ୍, ତାମାନେ ଏଇ ରେଜିଷ୍ଟର ଆକ୍ରସରେ ଯେତିକି ଭୋଲ୍ଟେଜ ଡ୍ରପ୍ ହେବ ସେଇଟା ହେଉଛି ମୋ ଭୋଲ୍ଟ ମିଟର ରିଡ଼ିଂ। ମୋର କରେଣ୍ଟଟା କିଏ? 0.05 ଇଣ୍ଟୁ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସର ଭୋଲ୍ଟ ମିଟର ରେଜିଷ୍ଟାନ୍ସ କେତେ? ଆର୍ ଭି, ମୁଁ ଜାଣିନି, ତାହେଲେ ମୋତେ ଆର୍ ଭିଟା କାଢ଼ିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ତାମାନେ ମୁଁ ଏବେ ଭୋଲ୍ଟ ମିଟର ରିଡ଼ିଂ କହିପାରିବିନି ଯେପର୍ଯ୍ୟନ୍ତ ମୁଁ ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର ନ କାଢ଼ିଛି। ଠିକ୍ ଅଛି, ତ ମୋତେ ଏବେ ମୋ କାମରେ ଲାଗି ପଡ଼ିବି ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର କେମିତି କାଢ଼ିବି। ଦେଖ, ମୁଁ ଏଇଠି କରୁଛି ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର। କ'ଣ କରିବି ରେଜିଷ୍ଟାନ୍ସ ଅଫ୍ ଭୋଲ୍ଟ ମିଟର ପାଇଁ? ଏଠି ଗୋଟେ ମୁଁ କେଭିଏଲ୍ ପକେଇବି, ସରି ଏମିତି ପକେଇବି, କାହିଁକିନା କରେଣ୍ଟ ଆମର ଆଡ଼ୁଆ ଯାଉଛି। ଦେଖ, ଧର ମୁଁ ଏଇଠୁ ଷ୍ଟାର୍ଟ କଲି, ଆଗ କାହାକୁ ଭେଟିଲି? -3 ଭୋଲ୍ଟ, ଗଲି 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 ଏମିତି ହେଲା, ଆଗ ଏମିତି ଆସୁଛି, ତାର ପ୍ଲସ୍ I ମାନେ କେତେ? 0.05 ଇଣ୍ଟୁ ଯେଉଁ resistance of volt meter R V। ତାପରେ ଏମିତି ଗଲି ଗଲି ଗଲି, ତାପରେ ଏଇଟା ପ୍ଲସ୍ ଏଇଟା ମାଇନସ୍, ମାନେ ମୁଁ ଯୁଆଡ଼େ ଯାଉଛି ଆଗ ପ୍ଲସ୍ ତାପରେ ମାଇନସ୍ ହେବ, ତାପରେ 2 ଇଣ୍ଟୁ 0.05। ଠିକ୍ ଅଛି, is equal to 0 ହେଲେ ତମର ଆର୍ ଭି ପାଇଯିବ। ଆର୍ ଭିଟା କେତେ? ଆର୍ ଭି ହେଉଛି 58। ଠିକ୍ ଅଛି, ଆର୍ ଭିଟା ଆମର 58 ଓମ୍। ଯଦି ଆର୍ ଭିଟା 58 ଓମ୍, ତାହେଲେ ଆର୍ ଭି ଆକ୍ରସରେ ପୋଟେନ୍ସିଆଲ କେତେ ନା କରେଣ୍ଟ ଜଣା ଅଛି, ରେଜିଷ୍ଟାନ୍ସ ଜଣା ଅଛି, କରେଣ୍ଟ ରେଜିଷ୍ଟାନ୍ସ ଗୁଣିଦେବି, ଯେଉଁ ପୋଟେନ୍ସିଆଲଟା ଏଇଠି ଡ୍ରପ୍ ହେଲା ସେଇଟା ହେଉଛି ମୋର ଭୋଲ୍ଟ ମିଟର ରିଡ଼ିଂ। ତାହେଲେ 0.05 ଇଣ୍ଟୁ ଆର୍ ଭି, ଆର୍ ଭି କେତେ? 58, ଆସିବ 2.9। ଠିକ୍ ଅଛି, 2.9 ହେଉଛି ଭୋଲ୍ଟ ମିଟର ରିଡ଼ିଂ, ଯେଉଁଟା 3 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଉଛି resistance, sorry resistance of volt meter ହେଉଛି 3 ନମ୍ବର, ଏଇଟା 2 ନମ୍ବର, ଆଉ ଏଇଟା 1 ନମ୍ବର। ଠିକ୍ ଅଛି, 1 2 3, ତିନିଟା କ୍ୱେଶ୍ଚିନ୍ ଆମକୁ ଆନ୍ସର ମିଳିଗଲା। ଠିକ୍ ଅଛି, କେଭିଏଲ୍ଟା ବୁଝିପାରିଲ ତ? କେଭିଏଲ୍ଟା କ'ଣ ହେଉଛି ଯେ ମୁଁ କରେଣ୍ଟଟା ଏଇ ଆଡ଼େ ବୁଲେଇଲି, ମୋ କରେଣ୍ଟଟା ଆକ୍ଚୁଆଲି 0.05ଟା କୁଆଡ଼େ ଆସୁଛି? ଏମିତି ଆସୁଛି। ତାହେଲେ ଯେତେବେଳେ ମୁଁ ରେଜିଷ୍ଟର ଆକ୍ରସରେ କରେଣ୍ଟ ଆମର ପାସ୍ ହେବ, ପ୍ରଥମେ ପଜିଟିଭ୍ ଦେବ, ତାପରେ ନେଗେଟିଭ୍ ଦେବ। ଏମିତି ମୋର କରେଣ୍ଟଟା ଧର ଯାଉଛି, ମୁଁ କ'ଣ କରିବି ନା ଏଠି ପଜିଟିଭ୍ ଦେବି, ଏଠି ନେଗେଟିଭ୍ ଦେବି। ଆଉ ହିସାବ କଲାବେଳେ ବି ଯଦି ମୁଁ ଏମିତି ଏଇପଟ ଆଡ଼େ ହିସାବ କରୁଛି, ଆଉ ଯାହାକୁ ଆଗ ଭେଟିବି ସେଇଟା ଦେବି। ଠିକ୍ ଅଛି।